ତୁ ଯଦି ସତରେ ମତେ ଗୁରୁ ବୋଲି ମାନୁଥାଉ, ତାହେଲେ ଆଜି ତତେ ଗୁରୁ ଦକ୍ଷିଣା ଦବାକୁ ପଡିବ।
ମାଗ ସାଙ୍ଗ, ଯାହା ମାଗିବୁ ତୁ ମାଗ।
ପ୍ରମିସ କର।
ପ୍ରମିସ।
ଜୀବନ ଥିଲା ଯାଏ କାହା ଆଗରେ କହିବୁନି ଯେ ତତେ ବଞ୍ଚିବାକୁ ଯାଇକି ମୋ ଗୋଡର ଏ ଅବସ୍ଥା ହେଇଛି।
ଗୁରୁ,
ଘରେ ଏ କଥା ଜାଣିଲେ ଦି ପରିବାରର ଆତ୍ମୀୟତାରେ ଆଞ୍ଚ ଆସିବ।
କଥା ଦଉଛି ଗୁରୁ, ଜୀବନ ଥିବା ଯାଏଁ କାହାରିକି କିଛି କହିବିନି।
Happy birthday, Dancy. Thank you. Many, many happy returns of the day, Dancy. Thanks.
Happy birthday, Dancy.
Thank you.
ଓ ନନା, ସବୁ ସରିଲାଣି?
ସାର୍, ସବୁ ରେଡି, ଖାଲି କାନିକା ଆଉ ଡାଲିଟା ବାକି ଅଛି।
ଆଁ? ମୂଳା କୋବି ସବୁ କାଟିକି ରଖୁଛ, କହୁଛ କଣ ନା ସରିଲାଣି?
ଶୁଣୁଛ? ଦେଲ ଦେଲ, ଚାବିଟା ଦେଲ।
କଣ କରିବ?
ଆରେ ଶାଢୀ ଚେଞ୍ଜ କରିବି, ପାଣି ପଡିଗଲା ଦେଖାଯାଉନି?
ତମକୁ ଆଉ କଣ ଜଣା କି, ଖାଲି ଶାଢୀ ଉପରେ ଶାଢୀ ଚେଞ୍ଜ କରିବା ଛଡା।
ତମ ଭାଗ୍ୟ ଭଲ, ଖାଲି ଶାଢୀ ଚେଞ୍ଜ କରୁଛି, ସ୍ୱାମୀ ଚେଞ୍ଜ କରୁନି।
ଘରେ ରହିଜଳା। ଆବ୍ବା, ଏ କେଡେ ପାଇଟି ହେଲା ହେ?
ଆରେ ନମସ୍କାର ଆଜ୍ଞା, ନମସ୍କାର।
ଆରେ ଝଟା କିଅଣ ପାଇଁ କରୁନୁ ରେ?
ବାପରେ ବାପ, ବାକ୍ସଟା ଏତେ ଓଜନିଆ ଆଜି କାଢୁଛି, ରହିଥା ଟିକେ।
ଆବ୍ବା, ହଇ କିରେ ଜଗା।
ଆରେ ବ୍ରହ୍ମପୁର ନାନୀ, ଆସ।
ହଇ କିରେ ବାପା ଜଗା, ଏ ଅଟୁ ବାଲାର ପାଇଟି ଛିଡେଇ ଦେତି ପୁଅ।
ହଉ ଠିକ ଅଛି, ତମେ ଭିତରକୁ ଯା।
ଏଇ ନିଅ। ବାବା, ଏଇଟା କଣ ଏତେ ଓଜନ ଆଉ ଏଇଟା ପୁରା ହାଲକା?
ଆରେ ସେ ବ୍ରହ୍ମପୁର ନାନୀ ଜାଣିକି ଗୋଟେ ବାକ୍ସ ଖାଲି ନେଇକି ଆସିଛି, ଗଲାବେଳେ ଏଠୁ ସବୁ ଜିନିଷ ଭର୍ତ୍ତି କରିକି ନେଇକି ଯିବ।
ଆଲୋ ଦାସୀ କିଲ, ହଇ କିଲ ତୋର ଜନ୍ମଦିନ ପରା।
ନାନୀ, ମୋ ନାଁ ଦାସୀ ନୁହେଁ, ଡାନ୍ସି, ଡାନ୍ସି।
ଅବ୍ବା, ଏ କେଡେ ପାଇଟି ହେଲା ହେ? ଆଉ ଥରେ ମୋର ହେଜର ହଉଛି କିଲ।
କେମିତି ହେଇଛି?
କେମିତି ହେଇଛି?
ଟିକେ ଲୁଣିଆ ହେଇଛି।
ଓ ବାବୁ, ଟିକେ ଶୁଣିଲ, ଆଉ ଟିକେ ପାଖକୁ ଆସ। ଏ ଲୁଣିଆ ଅଲଣା କଥାଟା ତମେ ଜାଣିଲ, ମୁଁ ଜାଣିଲି। ଏ କଥାଟା ଯେମିତି ମାଲିକ କାନକୁ ନ ଯାଏ, ହେଲା? ବୁଝିଲ? ହଁ।
ମୁଁ ପରା ନିଜେ ମାଲିକ।
ନନା, ନନା, ଜଣେ ଚାଖିକି କହିଲା ମଟନ ତରକାରୀ କୁଆଡେ ରାଗ ହେଇଛି। ତମେ ଜାଣିଲ, ମୁଁ ଜାଣିଲି, ଆଉ ଏ ବାବୁ ବି ଜାଣିଲେ। ଏ କଥା ଯେମିତି ଘର ମାଲିକ କାନକୁ ନଯାଏ।
ହେଇଟି।
ହଁ ହଁ।
ଇଆଡେ ପୁରା ରେଡି ହେଇଗଲାଣି, ଆସ।
ଏଇ କଥା ଯେମିତି ମାଲିକ କାନକୁ ନ ଯାଏ।
ନଯାଏ।
ହଁ।
ହଁ।
ଆବେ ୟାପକୁ ଏକ ଖୁନ୍ଦା ଦେବି ଯେ ମୁହଁକୁ।
ମୁଁ କଣ କଲି ଯେ?
ମାଲିକ ଯେମିତି ନ ଜାଣେ। ୟାପ ଏଇ ପରେ ନିଜେ ମାଲିକ।
Happy birthday to you. Happy birthday to you.
ଏ ଜଗା, ଏସବୁ କଣ ଦରକାର ଥିଲା କହିଲୁ?
ଆରେ ଦରକାର ଅଛି ରେ ବଳିଆ, ଦରକାର ଅଛି। ଡ୍ୟାନ୍ସ ହଉଛି ଆମ ଦି ପରିବାର ଭିତରେ ଗୋଟିଏ ଝିଅ। ଆରେ ସିଏ ଭଲ ଗହଣା ପିନ୍ଧିବନି ତ ଆଉ କିଏ ପିନ୍ଧିବ? ନେଲୁ ମା।
ଅବ୍ବା, ଏ କେଡେ ପାଇଟି ହେଲା କିଏ? ହଇରେ ବାପା ବଳିଆ, ଏ ବେଇଲା ବେଲିବୁ ବେଇଲା। ଆଉ ଥରେ ଇତି ଝୁଅର ଜନ୍ମଦିନ କରି ଲକ୍ଷେ ଭାତ ତିଅଣ ବାଣ୍ଟିଲେ କିଅଣ ହବ ରେ? ଆଉ ଥରେ ତ ଅଣ୍ଡିରା ପିଲାର ବିଭାଘର କଥା ବୁଝୁନୁ। କିସ ତ ଅଣ୍ଡିରା ପିଲାଟାକୁ ହଟ୍ଟା କଟ୍ଟା ଯବନ କିରେ? ଏ ମାଇ ପିଲା ଅଜାଡି ହେଇ ପଡିବେ। ଏ ଦେଖୁଛୁ ପୁରା ଛୋଟାଟା।
ଏ ନାନୀ, ତୁ ଘରୁ ଯୋଉଠୁ ଯା ଚୋରି କରୁଛୁ, ଚୁପଚାପ ଚୋରି କର।
ନାଇଁ।
କିନ୍ତୁ ଖବରଦାର କହିଦଉଛି, ଆମ ଘରର ସୁଖ ଶାନ୍ତି ଚୋରି କରିବାକୁ ଚେଷ୍ଟା କଲେ ମୁଁ ତତେ ଛାଡ଼ିବିନି।
ଅବ୍ବା, ହଇ କିରେ ଜଗା, ଏଡେ ଟେମ୍ପର କିଅଣ ପାଇଁ ହେ? ତୋ ଛାକୁ ଗୁରାଳି କାଢୁଛି ହେ? ଘୁଚା ଘୁଚା ଘୁଚା।
ତୁମେ ତୁମ ଜୀବନସାଥୀକୁ ଭେଟିପାର?
Ding ding dong, rock so well. Come on, look into the sky, keep your head on the rise. I'm in action, like a transaction, like a
ଆଜି ତୁମେ ତୁମର ଜୀବନ ସାଥୀକି ଭେଟିପାର? ଜୀବନ ସାଥୀ?
You move, I like the way you groove. Ding dong, rock
Hello, excuse me.
Auto.
Auto.
Jagannath Bihar ଚାଲ।
ଲିଓ ମୋ ମ୍ୟାଡ଼ାମ, ଅଟୋ ଡାକିଲା କିଏ, ଚଢ଼ିଲା କିଏ? ଓ ମ୍ୟାଡ଼ାମ, ଅଟୋ ଡାକିଛନ୍ତି ବାବୁ, ତମେ କୁଆଡ଼େ?
ଦେଖ ଭାଇ, ମୋ ସ୍କୁଟି ଖରାପ ହେଇଗଲା, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଆଚ୍ଛା ଭାଇ, ମ୍ୟାଡମଙ୍କର ଯଦି କିଛି ଅବଜେକ୍ସନ ନଥାଏ, ମୁଁ ବି ଜଗନ୍ନାଥ ବିହାର ଯାଉଛି। ଆମେ ଦି ଜଣ ପାର୍ଟନର ହେଇ ପଳେଇବୁ।
ହଁ,
ନାଇଁ ମାନେ ଆମେ ଦି ଜଣ ଅଟୋ ସେୟାର କରି ପଳେଇବୁ।
ଓକେ।
हाय बे,
वाह, क्या चीज है।
बाय बाय सुंदरी, फिर मिलेंगे।
ଏଇ ଟୋକା ଗୁଡ଼ା ଏଇ ଝିଅଟାକୁ ଦେଖି ଏତେ ମାତିଗଲେ ମାନେ ଝିଅଟା ନିଶ୍ଚୟ ବହୁତ ସୁନ୍ଦର ହେଇଥିବ। ସିଏ ତ ଜମା ମୋ ଆଡ଼କୁ ଚାହୁଁନି, କେମିତି ତା ମୁହଁଟା ଟିକେ ଦେଖନ୍ତି।
ହଁ ହଁ, ଏଇଠି ରଖ, ଏ ନିଅ।
ଏକ୍ସକ୍ୟୁଜ ମି।
କଣ ହେଲା? ମତେ କିଛି କହିଲେ?
ନାଇଁ ମାନେ ଏଇ ପ୍ୟାକେଟଟା କ'ଣ ତମର?
ନାଇଁ ତ।
ଓହ ସରି, ମୁଁ ଭାବିଲି ପ୍ୟାକେଟଟା ତମର। Never mind, bye.
Bye.
ଏଇ ନିଅ। ଆରେ ପାଟି, ତମମାନେ କ'ଣ ଏଠି?
ଆମେ ଶିରିଡି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ତୋ ବୋପାଠୁ ଚାନ୍ଦା ନେବାକୁ ଆସିଥିଲୁ।
ଏଇଠି ଠେଙ୍ଗା ଠେଙ୍ଗା ଦେଖେଇଦେଲେ।
ମାନେ ଦେଲେନି?
ହଁ ଦେଲେ ଦେଲେ, କହ।
50 ଟଙ୍କା, ଓନ୍ଲି 50 ରୁପିଜ।
ସାଙ୍ଗ, ମୋ ବାପା ଟିକେ ଚିପା ପାଟି, ଆଉ ବାପାଙ୍କଠୁ କେମିତି ପଇସା ଆଦାୟ କରା ହୁଏ ସେ କଥା ମୁଁ ଜାଣିଛି। ତମମାନେ ଏବେ ଯାଅ, ମୁଁ ସନ୍ଧ୍ୟାବେଳେ ଖଟିରେ ଦେଖାହେବି, ହେଲା?
ତୋ ବୋପାକୁ ବୁଝେଇ ଦେ, ନହେଲେ ମାଛି ଚିପି ତା ଦେହରୁ ଶିରା ଚାଟି ଦବ। ଚାଲ ବେ।
ହଉ ଯା।
Okay bye.
Bye.
Sinu ଭାଇ, ସିନୁ ଭାଇ, ଟିକେ ରହ ନା।
ହଁ, ଆରେ କଣ ହେଲା?
ମୋ ବାର୍ଥଡେ ଫଟୋ ଆଣିଛୁ ନା?
ଆରେ ରହ।
ଦେ ନା, ପ୍ଲିଜ ଦେ ନା।
75, 76, 77, 78,
ବାବା, ବାବା, ଆରେ ମୋ ସାଙ୍ଗମାନେ ଚାନ୍ଦା ମାଗିବା ପାଇଁ ଆସିଥିଲେ, ତମେ କଣ ତାକୁ 50 ଟଙ୍କା ଧରେଇ ଦେଇଛ?
82, 84, 85, 86, 88।
ଆରେ ବାବା, ଶୁଭୁନି ନା କଣ? ଆରେ ଶିରିଡି ସାଇବାବାଙ୍କର ଏତେ ବଡ ମନ୍ଦିର ପ୍ରତିଷ୍ଠା ହବ, ଆଉ 50 ଟଙ୍କାରେ କଣ ହବ?
ଧେତ୍,
1001 ଟଙ୍କା ସିନା ଦେଇଥାନ୍ତ।
ଆରେ ଟଙ୍କାଟା ବି ଠିକରେ ଗଣେଇ ଦେବେନି। ଗୋଟାଏ ବିଡ଼ାକୁ ମୁଁ ତିନି ତିନି ଥର ଗଣି ସାରିଲିଣି, କେହି ନା କେହି ମଝିରେ ଆସିକି ଡିଷ୍ଟର୍ବ କରୁଛନ୍ତି।
କଣ ବାବା, ଏତେ ଗୁଡ଼ା ଟଙ୍କା ତ ରଖିଛ।
ହଁ ରେ ବାପା, ତୁ କୋଉଠୁ ବୁଝିବୁ? ଆରେ ଇଏ ସବୁ ହଉଛି କୋଅପରେଟିଭ ବ୍ୟାଙ୍କର ଟଙ୍କା। ଏଥିରୁ ଗୋଟାଏ ଟଙ୍କା ଏପଟ ସେପଟ ହେଇଗଲେ ତୋ ବୋପାର ଚାକିରିଟା ଠସ୍ କରି ପଳେଇଯିବ। ହଁ
ହଁ ମ, ଯୋଉ ଗଭର୍ଣ୍ଣର ଚାକିରିଟା କରିଛେ ଯେ ଚାକିରି ପଳେଇଲେ ଆମେ ସବୁ ଦୁଃଖରେ ଭାସିଯିବୁ। ବୁଝିଲୁ ସିନୁ, ମୋ ବାପାଙ୍କୁ ଦେଖିବାକୁ ଆସିଲା ବେଳେ ଏ ବାବୁ ଘରେ ତଳେ ଚକା ପକେଇ ବସି ଟଙ୍କା ଗଣୁଥିଲେ।
କଣ ସତରେ ବୋଉ?
ଆଉ ଦେଖିଲା ବେଳକୁ କଣ ନା ଇଏ ବ୍ୟାଙ୍କ ଅଫିସର। ପ୍ରତ୍ୟେକ ଶୁକ୍ରବାର ଘରକୁ ଟଙ୍କା ନେଇକି ଆସିବେ, ଶନିବାର ରବିବାର 2 ଦିନ ଘରେ ବସି ଟଙ୍କା ଗଣିବେ, ଫେର ସୋମବାର ଦିନ ନେଇକି ଡିପୋଜିଟ କରିଦେବେ।
ଓହୋ, ଇଏ ମା ପୁଅ ଦିଟା ମତେ ଟଙ୍କା ବି ଗଣେଇ ଦେବେନି।
ରୁହ ମ, କାହିଁ ଗୋଟେ ପାଟି କରୁଛ?
ଓହୋ,
ତମ ଚା ରହିଲା। ଆସିନୁ, ମୋ ହାତ ଖର୍ଚ୍ଚ ଟଙ୍କାରୁ ମୁଁ ତତେ ଚାନ୍ଦା ଦେବି।
ଚାଲ ବୋଉ, ବାପା ତାଙ୍କର ବସି ଟଙ୍କା ଗଣନ୍ତୁ।
ଆସେ
ଆରେ ସେ ଟଙ୍କା ଗୁଡାକ ତମ ବାପ ଘରୁ ଯୌତୁକରେ ଆଣିଥିଲ?
ସିନୁ, ଏ ସିନୁ, ସିନୁ,
ହଁ, ଆରେ ଆରେ ଗୁରୁ, ଆରେ କଥା କଣ ଗୁରୁ, ଆଜି କଣ ଫୁଲ ମୁଡରେ?
ତୁ ଆ ନା, ତୁ ଆ ନା।
କୁଆଡେ ଗୁରୁ, କଣ ହେଇଛି ଜଲ୍ଦି କହ ନା।
ମୁଁ ଆଜି ବହୁତ ଖୁସି।
ଆରେ ବାह, ଆଗ ଦୋନୋ ତରଫ ବରାବର। ଜାଣିଛୁ ଗୁରୁ, ଆଜି ମୁଁ ବି ବହୁତ ଖୁସି।
ଏଇ ଶୁଣ ଶୁଣ, ଆଜି ନା ମୋର ଗୋଟେ ଝିଅ ସାଙ୍ଗରେ। I'm sorry.
ନାଇଁ ନାଇଁ, ସରି ମୁଁ କହିବା କଥା, କାହିଁକି ନା ମୋ ଭୁଲ ପାଇଁ ତମେ ପଡ଼ିଗଲ।
ହେଲେ ତାପରେ କଣ ହେଲା?
କାହାର କିଛି ହେଇନି, ଖାଲି ମୋ ଷ୍ଟିକ୍ଟା।
ଆରେ ଆରେ, ତମ ଷ୍ଟିକ୍ ତ ଭାଙ୍ଗିଗଲା। ଚାଲ ମୋ ସାଙ୍ଗରେ, ମୁଁ ତମକୁ ଗୋଟେ ନୂଆ ଷ୍ଟିକ୍ କିଣିଦେବି।
ନାଇଁ, ଥାଉ।
ଆଚ୍ଛା କଥା, ଥାଉ କେମିତି? You need it. ଚାଲ ମୋ ସାଙ୍ଗରେ।
ନାଇଁ, ତମ ସ୍କୁଟିରେ ନାଇଁ, ତମ ସାଙ୍ଗରେ ସ୍କୁଟିରେ।
ଡରୁଛନ୍ତି? ଆକ୍ସିଡେଣ୍ଟ କରିବା ମୋ ହ୍ୟାବିଟ୍ ନୁହେଁ। ଚାଲ।
ତାପରେ?
ଦେଖିଲେ ଏ ଗୋଲ୍ଡେନ ଷ୍ଟିକ୍ଟା କେମିତି ହେଇଛି?
ମୁଁ ଏ ଷ୍ଟିକ୍କୁ ଷ୍ଟିକ୍ ହିସାବରେ ନୁହଁ, ସ୍ମୃତି ହିସାବରେ ସାରା ଜୀବନ ପାଇଁ ସାଇତି ରଖିବି।
ଗୁରୁ, ଫାଷ୍ଟ ବଲରେ ଛକା।
ଛକା ନୁହଁ, ବଲ୍ ହଜିଗଲା।
ବଲ୍ ହଜିଗଲା?
ସେ ଝିଅ ମତେ ସାଙ୍ଗେ ସାଙ୍ଗେ ଆଣିକି ଘରେ ଛାଡ଼ିକି ଗଲା। Thank you, thank you very much.
Welcome.
Bye.
ଇସ୍ ଗୁରୁ, ଇଏ ତୁ କଣ କଲୁ? ଝିଅଟା ଘର ପର୍ଯ୍ୟନ୍ତ ଆସିଲା, ହେଲେ ତୁ ମୋ ସାଙ୍ଗରେ ଦେଖା କରିଲୁ ନାହିଁ। କଣ ଗୁରୁ, ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ଝିଅଟା ମତେ ଭଲ ଲାଗିଲା।
ଜାଣିଛୁ ଗୁରୁ, ଆଜି ମୋ ସାଙ୍ଗରେ ବି ଗୋଟେ ଝିଅର ଦେଖା ହେଲା।
କୋଉଠି?
ଅଟୋରେ।
ସତରେ?
ହଁ ଗୁରୁ, ଝିଅ ତ ସେ ନୁହେଁ, ସ୍ୱର୍ଗର ପରୀ। ସେମିତି ଗୋଟେ ଝିଅ ମିଳିଯାଇଥିଲେ ଲାଇଫଟା ଜମି ଯାଆନ୍ତା।
ସିନୁ ଭାଇ, ଏ ସିନୁ ଭାଇ, ଦେଖିଲୁ କି କି ଫଟୋ ସବୁ ଆଣିଛୁ?
କାଇଁ, କଣ ହେଇଛି? ଫଟୋ ଭଲ ହେଇନି କି?
ଭଲ ନା ଚୋପା, ଏଥିରେ ଆମ ଫଟୋ କିଛି ନାହିଁ, ଏଥିରେ ଆଉ କାହାର ଫଟୋ ସବୁ ଅଛି।
ଓହୋ, ଏତେ ରାଗୁଛୁ କାହିଁକି? ଷ୍ଟୁଡିଓ ବାଲା ବୋଧେ ଭୁଲ ଭାଲ ଫଟୋ ଦେଇଦେଇଛି। ତୁ ବ୍ୟସ୍ତ ହନା, ଆଜି ତୁ ଦେଖୁଛୁ ବର୍ଷା ପଡୁଛି, ମୁଁ କାଲି ଯାଇ ଫଟୋ ଚେଞ୍ଜ କରି ନେଇ ଆସିବି। ଓକେ?
ଏଇ, ସାରା ଜୀବନ ପାଇଁ ସାହାରା ହବ।
ତମ ଚମତ୍କାର ଜବାବ ନାହିଁ। ଯୋଉ ଝିଅ ଆଜି ଧୂମକେତୁ ପରି ଆସି ଉଲ୍କା ଭଳିଆ ଚାଲିଗଲା, ତମେ ସେଇ ଝିଅର ଫଟୋ ପ୍ୟାକେଟଟା ଚେଞ୍ଜ କରି ତା ଫଟୋଟା ତମେ ମୋ ପାଖକୁ ପଠେଇଦେଲ। ହେଲେ ବାବା, ସତରେ କଣ ଏଇ ଝିଅଟା ମୋର ଲାଇଫ ପାର୍ଟନର ହବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆପଣଙ୍କ ସାନ ନାତୁଣୀ ପାଇଁ ବଢିଆ ପ୍ରସ୍ତାବଟେ ଦେବି।
ହେଲେ ଦେଖିବା ଆଜ୍ଞା, ପିଲାଟି ଏମିତି ନିଶା ପାଣି କିଛି କରୁନଥିବ, ଆଉ ଚାକିରି ବାକିରି ଖଣ୍ଡେ କରୁଥିବ।
ଓହୋ, ଏଇ ନିଶା ପାଣି କଥା ଆପଣ ମତେ ଚାରିଥର କହିସାରିଲେଣି।
କହିବିନି ଆଜ୍ଞା, ଏଇ ଦେଖୁନାହାନ୍ତି ଆମ ବଡ ନାତୁଣୀ ଜୋଇଁଟା ଏଇ ନିଶା ପାଣି କରି ଚାକିରି ବାକିରି ସବୁ ହରେଇ ବସିଲାଣି, ଏବେ ବାନାକ ଭଳିଆ ବୁଲୁଛି।
ଟିକେ ଏଇଟା ଧଇଲ।
ଆଲୋ ମୋ ବା, ଆବେ ଏଇଟା କଣ ମୋ ପୁଅ? ମତେ ଟାଣୁଆଟା ଧରୁଛୁ, ଯା ମୋ କଅଁଳିଆ ପୁଅକୁ ନେଇକି ଆ, ଯା।
ଏ ସୁଟକେସଟା ଆଗ ଧର। ମୁଁ କଣ ସୁଟକେସ ଧରିବି, ଛୁଆ ଧରିବି, ସବୁ ଧରିବି?
ଆରେ ମତେ ବି ଧରିବୁ, ତୁ ତ ଧରିବା ପାଇଁ ଅଛୁ, ଆଉ ସ୍ତ୍ରୀ ଧରିବନି ଆଉ କିଏ?
ଆ?
ए बाबू, धर्म कर बाबू, धर्म कर।
Beggars, I hate beggars.
A Babu, ଧରମ କର ବାବୁ, ଧରମ କର ବାବୁ।
ମଣିଷକୁ ଟିକେ ଶାନ୍ତିରେ ରଖେଇ ଦଉନା। ଚାଲ ଏଠୁ ଚାଲ।
ଏ Babu, ଧରମ କର ବାବୁ।
I hate ଧରମ କର।
ଓ ବାବୁ, ଘାରୁ ମାଛି ଘଉଡେଇଲା ପରି କଣ ଘଉଡେଇ ଦଉଛ? Do you think that we beggars have no prestige?
Oh yes, prestige, prestige, କମ ପ୍ରେଷ୍ଟିଜ ୟାର ବହୁତ।